ନିଜକୁ ନିଜେ ଆପଣ ଟାଇମ୍ ଦେଇପାରିବେ। ଆପଣ ଯେଉଁ ସରାଉଣ୍ଡିଂ ସହିତ ଏଇଠି ରେଗୁଲାରଲି ଦେଖା ହେଉଛନ୍ତି, ସେଇମାନଙ୍କ ସହିତ ସେଠିକି ଯିବେ ତ ସେଇ ସେମ୍ କନଭରସେସନ୍ ହେବ, ସେମ୍ ଟପିକ୍ରେ ଡିସ୍କସନ୍ ହେବ, ସେମ୍ ଫୁଡ୍ ମେନ୍ୟୁ ଆସିବ, ବୁଝିପାରୁଛନ୍ତି ତ? ହଁ, ତ ମାନେ ସିମିଲାରିଟି ରହିବ। New place, new people, new experience.
Okay, ତ ଆମେ ଦେଖିଛୁ ଆପଣଙ୍କୁ ବହୁତ ଗୁଡ଼ିଏ ପରଦାରେ। ଆପଣ ଯେଉଁମାନଙ୍କ ସହିତ ବି କାମ କରିଛନ୍ତି, ଆପଣଙ୍କର କୋ ଆର୍ଟିଷ୍ଟ ସବୁଠୁ ଅଧିକ କେବେ ଆପଣଙ୍କୁ ଭଲ ଲାଗିଥିଲା କାମ କରିବା ପାଇଁ? ପର୍ଟିକୁଲାର କେଉଁ ଜିନିଷରେ ଆପଣଙ୍କର ସିରିଏଲ୍ ହେଇଯାଉ, ମୁଭି ହେଇଯାଉ, ଆଲବମ୍ ହେଇଯାଉ, ବେଷ୍ଟ ଏକ୍ସପିରିଏନ୍ସ କେଉଁଟା ଥିଲା ଆପଣଙ୍କର?
ଦୁଇଟା ସାଇଟ୍ ଅଛି ଏ ଜିନିଷର। ବେଳେବେଳେ ଗୋଟେ ଗୋଟେ ଆକ୍ଟର ଥାଆନ୍ତି, ସେମାନଙ୍କ ସହିତ କୋର୍ଡ଼ିନେସନ୍ ଏତେ ଭଲ ନଥାଏ, ବଟ୍ ବହୁତ ହି ଭଲ ଆକ୍ଟର ସେମାନେ, ତାଙ୍କ ସହିତ ସିନ୍ କରିବା ପାଇଁ ମଜା ଲାଗେ। ମୁଁ କହିବି, ମୁଁ ଯେତେବେଳେ ତୋ ଅଗଣାର ତୁଳସୀ ମୁଁ କରୁଥିଲି, ଗୋଟେ କ୍ୟାରେକ୍ଟର, ମୋ ମାମୁଁ କ୍ୟାରେକ୍ଟର ଥିଲେ, ବାଦଲ ମହାନ୍ତି, ବାଦୁ ଭାଇ ସେ କ୍ୟାରେକ୍ଟରଟା କରୁଥିଲେ, ଗନ୍ଧର୍ବ କ୍ୟାରେକ୍ଟର। ମୁଁ ଶିଖିଛି କାମ ତାଙ୍କଠୁ, ମୁଁ ଶିଖିଛି, ମୁଁ କହିବି ତାଙ୍କଠୁ କାମ। ଏତେ ସୁନ୍ଦର, ମାନେ ମୁଁ ଭାବେ ଯେ ମୁଁ ଯଦି ଏତେ କିଛି ଲୋକ କୁହନ୍ତି ଯେ ହଁ, ଛନ୍ଦିତା ଭଲ ଆକ୍ଟିଂ କରୁଛି, କି ମୁଁ ଆକ୍ଟିଂ କଲାବେଳେ ଯଦି ଏତେ କନଫିଡେଣ୍ଟ ନିଜକୁ ଫିଲ୍ କରେ, ସେଥିରେ ଡିରେକ୍ଟର ଥିଲେ ହରିଶ ମହାନ୍ତି। ମାନେ ମୋ ତ ବାପା ଭଳିଆ ତାଙ୍କୁ ମାନେ, ସେ ବି ମୋତେ ଝିଅ ଭଳିଆ ଟ୍ରିଟ୍ କରନ୍ତି ପୁରା। କହନ୍ତି ନା, ଛୋଟ ଛୋଟ ଜିନିଷ ସେ ମୋତେ ଶିଖେଇଛନ୍ତି। ତ ସେଇ ସିରିଏଲରେ ବି ବାଦୁ ଭାଇ ଥିଲେ। ତ ଏତେ ଯେଉଁ ଭଲ ଆକ୍ଟର, ଏତେ ଭଲ ଡିରେକ୍ଟର, ସେ ଯେଉଁ କମ୍ବିନେସନ୍ ଥିଲା, ମୁଁ ଆକ୍ଚୁଆଲି ଯେଉଁ କହନ୍ତି ନା, ମାନେ କ'ଣ ଆକ୍ଟିଂଟା, କ'ଣ ତୁମେ ଫିଲ୍ କଲେ କେଉଁ ଜିନିଷ ମୁହଁରେ ଆସିବ, ଡାଇଲଗ୍ର ଡେଲିଭରି କେମିତି ହେବା ଦରକାର, ଯେଉଁ କନଫିଡେନ୍ସଟା ନା ମୋତେ ସେମାନଙ୍କଠୁ ମିଳିଛି। ଆଉ ମୋର ମ୍ୟାକ୍ସିମମ୍ ସିନ୍ ତାଙ୍କ ସହିତ ରହୁଥିଲା, ବାଦୁ ଭାଇଙ୍କ ସହିତ। ତ ମଜା ଲାଗେ ତାଙ୍କର ମୋର ସିନ୍, ମୁଁ ଲିଟରାଲି ଏନ୍ଜୟ କରେ। ଏବେ ରିସେଣ୍ଟଲି ଯେତେବେଳେ ମୁଁ କରୁଥିଲି, ସୁନା ଝିଅ କରୁଥିଲି, ତାର ଯିଏ ଆକ୍ଟର ଅଛି ବିଷ୍ଣୁ ମାନସ, ହିରୋ ଥିଲା ବିଷ୍ଣୁ, ମାନେ ତାର କ୍ୟାରେକ୍ଟରର ନାଁ ହେଉଛି ବିଷ୍ଣୁ। ରିଅଲ୍ ଲାଇଫ୍ରେ ସେ ଗୋଟେ ଏତେ ସୁନ୍ଦର ମଣିଷ, ମାନେ ତା ପାଖରେ ଠିଆ ହେଲେ କି ତା ସହିତ କାମ କଲେ ନା ସେ ପଜିଟିଭିଟିଟା ଫିଲ୍ ହୁଏ। ତ ମାନେ ସେ କ'ଣ ପରଫର୍ମ କରେ ମୁଁ ସେଟାକୁ ଯିବିନି, because ମୁଁ ସେଇଟା ଯଦି କହିବି ମୁଁ ବାୟସ୍ଡ ହେଇଯିବି, because ମୁଁ ତାକୁ ପର୍ସନାଲି ଏତେ ଲାଇକ୍ କରେ ଯେ ସେ କିଛି ବି କରୁ ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ରିଆଲିଟି ମୁଁ ଶୋ କରୁଥିଲି, DOD, dance Odisha dance, ସେଥିରେ ମୋର ଯିଏ କଣ୍ଟେଷ୍ଟାଣ୍ଟ ଥିଲେ, ଆମେ ଦୁଇ ଜଣ ପାର୍ଟନର ଥିଲୁ, ସୋମେଶ୍ୱରୀ କାନୁନଗୋ ପିଙ୍କି। ଅଲଦୋ ମୋର ତା ସହିତ ରିଲେସନ୍ ବହୁତ ପୂର୍ବର, କିନ୍ତୁ ଗୋଟେ ଗୋଟେ ଟାଇମ୍ ଥାଏ ଯେ ଆପଣ ବହୁତ ଲମ୍ବା ଟାଇମ୍ ଧରିକି ଲୋକଙ୍କ ସହିତ ମିଶିଥିବେ, ଗୋଟେ ସ୍ପେସିଫିକ୍ ଟାଇମ୍ ଆସେ, ସେଠି ଗୋଟେ ବହୁତ ଭଲ କନେକ୍ସନ୍ ହେଇଯାଏ। ତ ମୋତେ ତା ସହିତ କାମ କରିବା ପାଇଁ ବହୁତ ହି ଭଲ ଲାଗେ। ଏତେ ଡେଡିକେଟେଡ୍ ସେ ତା କାମ ପାଇଁ, କାହିଁକିନା ଯେତେବେଳେ ମୁଁ ଏଇ ଶୋଟା କରୁଥିଲି, ସେତେବେଳେ ମୁଁ ସିରିଏଲ୍ ବି କରୁଥିଲି, ଯାତ୍ରା ବି କରୁଥିଲି, ମୁଁ ଥକିଯାଏ, ବଟ୍ ସେ ଏତେ ମୋତେ ଯେଉଁଠିକି ଅଦର ଗୋଟେ ଆର୍ଟିଷ୍ଟ ଇରିଟେଟ୍ ହେବା କଥା ଯେ ମୁଁ ତାକୁ କାହିଁକି ଅପେକ୍ଷା କରିବି, ମୁଁ ତା ପାଇଁ କାହିଁକି ୱେଟ୍ କରିବି, ମୁଁ ମୋ ରିହର୍ସାଲ୍ ଟାଇମ୍ କାହିଁକି ତା ପାଇଁ ମ୍ୟାନେଜ୍ କରିବି, ବଟ୍ ଏତେ ଡେଡିକେଟେଡ୍ ସିଏ, ଆଉ ସିଏ ତା ଜାଗାରେ ରହିକି ମୋ ଜିନିଷଟାକୁ ବୁଝିପାରେ। ଆଉ ଆମେ ଦୁଇ ଜଣ ଦୁଇ ଜଣଙ୍କ ସହିତ ଏତେ ଭଲ ଗୋଟେ ବଣ୍ଡିଙ୍ଗ ହେଇଗଲା, ଆମେ ସେ ଶୋ ବି ୱିନ୍ କଲୁ ଦୁଇ ଜଣ ଯାକ ମିଶିକି। ଆଉ ଆଜିକା ଡେଟ୍ରେ ବି ତା ସହିତ ମୋର ଗୋଟେ ବହୁତ ଭଲ ରିଲେସନ୍। 2-3 ଦିନ ଥରେ ଆମେ କେବେ ନା କେବେ ତ କଥା ହଉ, ଛୁଟି ଯଦି ଅଛି ଆମେ ଦେଖା ହଉ। ତ ଏମିତି କିଛି ଆକ୍ଟର ଅଛନ୍ତି ଯେଉଁମାନଙ୍କ ସହିତ ଭଲ ଲାଗେ ମାନେ କାମ କରିବାକୁ, କି ଇଭେନ୍ ଇଚ୍ଛା ହୁଏ ଯେ ବାରମ୍ବାର ଯଦି ଏମାନଙ୍କ ସହିତ ଅପରଚ୍ୟୁନିଟି ମିଳିବ ତ ମୁଁ ଡେଫିନେଟଲି କାମ କରିବି ବୋଲି।